ଆଜି ସରକାରଙ୍କ ନିୟମ ଅନୁସାରେ ଯେଉଁ 5 ତାରିଖର 14 ତାରିଖ ପର୍ଯ୍ୟନ୍ତରେ ଲକଡାଉନ୍ ସରକାର ଘୋଷଣା କରିଛନ୍ତି। ଯେହେତୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଏବଂ ପୋଲିସ ପ୍ରଶାସନ ପେଟ୍ରୋଲିଂ କରି ଲୋକକୁ ସଚେତନ କରୁଛନ୍ତି ଏବଂ ମାସ୍କ ବି ବ୍ୟବହାର କର ବୋଲି କହୁଛନ୍ତି, ହେଲମେଟ୍ ବ୍ୟବହାର ବୋଲି କହୁଛନ୍ତି। ଏବଂ ଯେତିକି କିରାନୀ ଦୋକାନ ଅଛି, ପ୍ରତ୍ୟେକ କିରାନୀ ଦୋକାନ ଖୋଲା ରହିଛି ଏବଂ ପନିପରିବା ଦୋକାନ ଖୋଲା ରହିଛି, ବାକି ସବୁ ବନ୍ଦ ଅଛି। ଏଇଭଳି ଦିନକୁ ଦିନକୁ ଦ୍ୱିତୀୟ କରୋନା ମହାମାରୀ ଲହରୀ ମାଡ଼ି ଆସୁଛି। ଏଇଭଳି ରାୟଗଡ଼ା ଜିଲ୍ଲାରେ ବି ପ୍ରଭାବ ପଡ଼ିଛି। ଯେହେତୁ ଆସନ୍ତୁ, ଆମ ସାଥିରେ ଗୋଟେ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରି ବୁଝି ନେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଆଶିଷ।
ଆଚ୍ଛା, ଆପଣ କ'ଣ ପାଇଁ ଯେଉଁ ଲକଡାଉନ୍ ବୋଲି ଜାଣିଛନ୍ତି, ଆଜି 5 ତାରିଖରୁ 14, 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଛି, ଆପଣ କ'ଣ ପାଇଁ ବାହାରିଲେ ବାହାରକୁ?
ଆଜ୍ଞା, ମୁଁ ଗୋଟେ କିରାଣା ଦୋକାନରେ କାମ କରୁଛି। କିରାଣା ଦୋକାନକୁ ଯାଇଥିଲି କାମ କରିବା ପାଇଁ। ଯାହା ବି ତ କିରାଣା ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛି ସରକାର, ଅନୁମତି ଦେଇଛନ୍ତି, ତା ଯାହା ବି ହେଲେ ଆମ କାମ କରିବାକୁ ତ ପଡ଼ିବ କିରାଣା ଦୋକାନରେ। ସେଥିପାଇଁ କିରାଣା ଦୋକାନ ଯାଇଥିଲି। 12ଟା ପର୍ଯ୍ୟନ୍ତ ଖୋଲା କିରାଣା ଦୋକାନ। ତ ଆମେ ଯାହା ବି ତ ଆଗରୁ ବନ୍ଦ କରିକି ପଳେଇ ଆସିଲୁ 11:30 ବେଳକୁ, 11ଟା 11:30 ହେଲାଣି ବୋଲି ସେଥିପାଇଁ ପଳେଇ ଆସିଲୁ। ଖରା ବି ହେଲାଣି ବହୁତ, ସେଥିପାଇଁ ପଳେଇ ଆସିଲୁ। ପ୍ରଶାସନ ଯାହା ବି କରୁଛି ଠିକ୍ କରୁଛି, କିନ୍ତୁ ଆମକୁ ବି ସଚେତନ, ନିଜକୁ ବି ସଚେତନ ହେଇକି ରହିବାକୁ ପଡ଼ିବ। ସରକାରକୁ ବି ଧନ୍ୟବାଦ, ଯାହା ଭଲ ନିଷ୍ପତ୍ତି ନେଇଛି ସରକାର ବି।
ଆଉ ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।